ଆପଣ ମାନେ ଖୁସି ତ? ନମସ୍କାର।
ସାର୍, ଏଥର 2024 ଇଲେକ୍ସନ ଜିତିବା ତ?
ଜିତିବାନି? ମମତା ଯୋଜନା ଦେଇଛି, ପିଠାପଣା ଖାଇଛି, ରାସନ କାର୍ଡ ଦେଇଛି, ମାଗଣା ଚାଉଳ, ବିଜୁ ସ୍ୱାସ୍ଥ୍ୟ ଯୋଜନା କରିଛି, ପକ୍କା ଘର ଦେଇଛି। ଜିତିବାଟା ସୁନିଶ୍ଚିତ। ଡର ଖାଲି କୁଜି ନେତା ଖାଇ ଦେଇ ନାହାନ୍ତି ତ, ନହେଲେ କାହାର କାଢେ ନାହିଁ, ହଟେଇ ଦବ। ନମସ୍କାର, ନମସ୍କାର ଓଡ଼ିଶାବାସୀ।
ବୁଝିଲୁ ଭୀମା ଭାଇ, ବୋହୁ ଯାଇକିରି କୁଆଡେ କୁଆଡେ ଟିକି ଖକ କରୁଛି, ଏପଟେ ନାତିଟାକୁ ମତେ କାନ୍ଧେଇ ଦେଇଛି। ପୁଣି ଆଜି ହଉଛି ଭତ୍ତା ପାଳିଟା, ବେଗି ନଗଲେ ଅଫିସ ବନ୍ଦ ହେଇଯିବ ବେ। ତୁ ଯାହା କହ ଭୀମା ଭାଇ, ନବୀନ ଅଛି ବୋଲି ଆମ ବୁଢା ଗୁରୁକ ବଞ୍ଚି ଯାଉଛୁ। ଟଙ୍କା କିଆ ଚାଉଳ କରିଦେଇଛି, କେତେ ଖାଇବୁ ଖା। ରାସନ କାର୍ଡ କରିଦେଇଛି, ଗହମ କିରୋସିନି ଫ୍ରି, କେତେ ଡିବିରି ଲଗଉଛୁ ଲଗଉଥା। 500 ଟଙ୍କା ମାସକୁ ଭତ୍ତା ଦଉଛି। ପୁଣି ଏବେ କୁଆଡେ ଶୁଣିଲି ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ କରିଛନ୍ତି, ଦେହ ପାହାଡି ହେଲେ 5 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ ଆମକୁ ମିଳିବ। ଭଗବାନଙ୍କୁ କେବଳ ଗୋଟିଏ କଥା କହିବି, ଏହିପରି ଲୀଳା ଲାଗିଥାଉ, ନବୀନ ଆମକୁ ଦଉଥାଉ, ଆଉ ବୁଢା ଗୁରୁକ ବଞ୍ଚିଯିବ ନା ଆଉ।
ଏ ପ୍ରକାଶ, ପ୍ରକାଶ, କିରେ ଘଣ୍ଟା ବାଇକି ମରିଗଲ ନା କଣ? ବାପ ବୁଢା ହେଲା ବୋଲି ଖାଲି କଣ ନାତି ଖେଳାଇବ? କିରେ ଚାହା ପାଣି ଟିକେ ଦବୁନି? ସକାଳ ହେଲା।
ହଇଆ ବାପା, ତମେ ଏଇ ଯୋଉ ସବୁବେଳେ ଖାଇବା ଖାଇବା ହଉଛ, ତମକୁ ଆଉ ଆମେ ଦେଇପାରିବୁନି। ଆଉ ତମେ ଯୋଉ ମୋ ମାଇକିନା ଉପରେ ଗାରୁ ଗାରୁ ହଉଛ, ମୋ ମାଇକିନା କହୁଛି ଏ ଘରେ ତମ ସାଥିରେ ଆଉ ରହିପାରିବନି।
ଆଉ ହଇରେ ପରିଶ୍ରମ କରି ପୁଅଟା କଲି, ଖଇ ପେଇ ତତେ ବଡ କରିଲି, ପାଠ ପଢେଇକି ଶିକ୍ଷିତ କଲି, ହାତରେ ତୋର ଚାକିରି ଦେଲି, ଏବେ ତୁ କହୁଛୁ ମୁଁ କିଏ ବୋଲି? ଫେରେ ଧିକ ଯାଉ ତୋର ଏ ପୁଅ ପଣ, ମାଇପ ପାଖରୁ ଶିଖୁଛୁ ଗୁଣ, ବାପ ଆଗରେ ତୁ ଦେଖାଉ ଟାଣ, ଅଧା ବୟସରେ ହବ ମରଣ। କିରେ ତୋର ବି ଗୋଟେ ଅଣ୍ଡିରା ଛୁଆ, ତୋରି ମୁହଁରେ ନ ଦଉ ନିଆଁ, ପିଇବାକୁ ତତେ ନ ଦଉ ପାଣି, ତାପରେ ଜାଣିବୁ ଏ ବାପର ଦୁଃଖ କାହାଣୀ। କେତେ ପ୍ରେସରରେ ଅଛି।
ମୋ ପୁଅ କଣ ମୋ ମୁହଁରେ ନିଆଁ ଦବନି?
ଆଉ ତୁ କଣ ମତେ ବାଳଟି ଦଉଛ ଦବ?
ଧନଲ ତତେ ମୁଁ ପାଉଛି ଭଲ, କଳରେ ପକେଇ କରିବି ଗେଲ, ବୁଲେଇବି ତତେ ହାଉଡା ପୋଲ, ବାହା ହବା ପାଇଁ ମୁଁ କଲ ବଲ। ତୋ ବାପ ଡାକିବ ମତେ ଲୋ ଜଇଁ, ତୋ ଭାଇ ଡାକିବ ଭେଣେଇ ଭାଇ, ସେଣ୍ଡ ପାଖେ ଆହା ଥାଏ ଲଗାଇ, ତୋ ପାଖେ ରହିବି ସବୁଠି ମୁଇଁ। ତୋ ଘରକୁ ଯେବେ ଯିବିଲ ଚଳି, ପାଖରେ ଥିବଲ ମଶାନ ଶାଳୀ, ହଉ ପଛେ ସିଏ ନିପଟ କାଳି, ତୁ ମଲା ପରେ ତାର ପାଳି। ଶାଶୁ କହୁଥିବ କଣ କଲ, ବଡ ଝିଅଟାକୁ ମାରି ତ ଦେଲ, ସାନ ଝିଅଟାକୁ କରୁଛ ଗେଲ, ପୁଣି ଖାଇବ ପାଚିଲା ବେଲ।
ଆବେ ଟିକେ ଶାଳୀ ନାଳାଂଶ ରହୁଛି ଆଉ। ହଁ ଶ୍ୱଶୁର, ଏଇନେ ସାଙ୍ଗେ ସାଙ୍ଗେ ତମ ଝିଅ ମରିଗଲା ବୋଧେ, ହାର୍ଟ ବାହାରି ପଇଲା। ଆପଣ ଆସନ୍ତୁ, ଆଇଲା ବେଳକୁ ଶାଳୀଟାକୁ ବି ଆଣିଥିବେ, ତା ନାନୀଟାକୁ ଶେଷ ଥର ପାଇଁ ଦେଖିବ। ଏ ସବିତା, ଆଗ ସବିତା, ଏମିତିକା ଝିଅ ତୁମେ ମନ ହଲେଇ।
ଆରେ ତଳେ ଗାଁ ଯାକ ଲୋକ କାନ୍ଦୁଛନ୍ତି ତୋ ସ୍ତ୍ରୀ ମରିଗଲା ବୋଲି, ତୁ ଏଠି କିରା ଲୁଙ୍ଗି ଡ୍ୟାନ୍ସ କରୁଛୁ?
ଆବେ, ମୋ ସ୍ତ୍ରୀ କଣ ମରିଗଲା?
ଆଉ?
ତୁ କାହାରି କହିବୁନି। ଆବେ ମୁଁ ତାକୁ ମାଣ୍ଡି ଜାକିକି ମାରିଦେଲି।
ହେଲେ କିରା ପାଇଁ?
କିରା ପାଇଁ ତୁଇ ବାହାଘର ହେଲେ ଜାଣିବୁ। ଆରେ ଯୋଉମାନେ ବାହାଘର ହେଇଛି ସେମାନଙ୍କୁ ପଚାରେ, କିରେ ଶଳା ମାଇପ ପଛକେ ମରିଯାଉ, ଅଣ୍ଡରା ଛୁଆ ରାଣ୍ଡ ହଉ। ଏଇ ଯୋଉ ଜଞ୍ଜାଳ ଭାରି ଟେନସନ ଜିନିଷ, ମୋ ଛାତି ଫାଟି ଯାଉଛି। ଆଚ୍ଛା ରାଜା ବିକ୍ରମାଦିତ୍ୟ, ଲୋକମାନେ କେତେ କଣ ବୋହିକି ଚାଲୁଛନ୍ତି, ହେଲେ ତୁ ଶଳାଟି ମତେ ସାରା ଯୁଗ ଯୁଗରୁ ବୋହିକି ଚାଲୁଛୁ। ଆଚ୍ଛା ବିକ୍ରମାଦିତ୍ୟ, ମୁଁ ଶୁଣିଛି ତୁ କୁଆଡେ ମହାଜ୍ଞାନୀ, ହେଲେ ତୋଠୁ ମୁଁ ଆହୁରି ଜ୍ଞାନୀ। ବିକ୍ରମାଦିତ୍ୟ, ତୁ ମୋ ପ୍ରଶ୍ନର ଉତ୍ତର ଦେ, ଆଉ ମତେ କହ, ଝିଅ ଜନ୍ମ ପାଇବାଟା ଭଲ ନା ପୁଅ ଜନ୍ମ ପାଇବାଟା ଭଲ?
ଝିଅ ଜନ୍ମ ପାଇବାଟା ଭଲ।
ହେଲେ କାହିଁକି ରାଜା ବିକ୍ରମ?
ଝିଅ ଜନ୍ମ ପାଇଲେ ବସି ବସି ଖାଇବ।
ଆଉ ପୁଅ ଜନ୍ମ?
ତାକୁ ଖଇ ଖଇ ମରିବ।
ହେଲେ ବିକ୍ରମାଦିତ୍ୟ, ତୁ କହିଲୁ, ମୁଁ ଚାଲିଲି। ମୁଁ ଏଇଠି ରାଜା ବିକ୍ରମାଦିତ୍ୟ। ବେତାଳ ବସିଛି ଡାଳରେ, ତୋ ପରି ରାଜା ବାଳରେ।
କିଆ ପାଇଁ ଅଣ୍ଡାଟା ଖାଲି ବିତି ବିତା କରି ପକଉଛି ମଣିଷଟାକୁ? ଖାଲି କୋଉଠି ଟିକେ ବଇଲେ ଉଠିଲେ ଉଠେଇ ବସେଇ ଦଉନାହାନ୍ତି। ଖାଲି ଏଇନେ ଡ୍ୟୁଟିରୁ ଆଇଛ ବୋଲି ଏଇନେ ଖାଇବ କି ହେଣ୍ଡରାଟା ଦେବି ଯେ ଖାଇବ? ସବୁବେଳେ କୋଉଠି ଗୋଟେ ମାଇକିନା ମଣିଷ କଥାଟା ହଉଥିବ। ଦେଖୁଛୁ କି ଅପା, କେତେବେଳେ ଘରଟାରେ ରଖେଇ ଦଉନାହାନ୍ତି, ଖାଲି ଅଣ୍ଡାଟା ରାଉ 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 ହଉଥିବ। ଆଲୋ ଅପା, କିଲୋ କାଲି କୁଆଁର ପୁନେଇ ପାଇଁ ତମେ କିରା ସପିଂ କରିକି ଆଇଲ ନା କି ନାହିଁ?
କାଲି ତମ ଭାଇ ଯାଇଥିଲେ ଯେ।
ହଁ।
କାଲି କିଣାକୁଣି କରିକି ଆଣି ସାରିଲେ।
ଓହୋ, ଇମାଲୋ ମୋର ଖସି ଯାଉଛି।
ଛାଡ ସେ କଥା, ତମ ପାଇଁ କଣ କିଣାକୁଣି କରି ସାରିଲନି କି ନାହିଁ?
ଆଲୋ, ଆମ କଥା କିରା ଅଛି? କାଲି କି ମୋ ସ୍ୱାମୀ କି କହିଲି ଯେ, କହିଲେ ତମେ କିଆ ଚିନ୍ତା କରୁଛ, ଆମର ତ ବ୍ୟାଣ୍ଡିଲି ବ୍ୟାଣ୍ଡିଲି ଟଙ୍କା, ଯିବି ଯେ ଡାଇରେକ୍ଟ ସପିଂ ମଲ୍ ଟା ଉଠେଇ ଆଣିବି।
ଓହୋ, ସେଇଥିପାଇଁ ତୁ ବାହାଲା ଦିନଠୁ କେବେ ଶାଢୀ ତଳେ ସାୟା ଖଣ୍ଡେ ପିନ୍ଧି ପାଇଲୁନି।
ଏଇ ଅଣ୍ଡରାଡା ଯୋଗୁ ମତେ ବାର ମାଇକିନା କରୁ ବାର କଥା ଶୁଣିବାକୁ ପଡୁଛି। ବାହାଘର ହେଲା ଦିନଠୁ ସାୟା ସବୁ ଦେଇପାରିଲାନି ଯେ ରାଣ୍ଡିଆ ଟୁକୁରି ମୋ ଉପରେ ଚଢି ଯାଉଛି।
ଏଟା ସବୁବେଳେ ଖାଲି ମିଛ କହୁଛି, ମୋ ଆଗରେ ପୁଣି ମିଛ କହିଲେ ରହିପାରିବୁନି? ମୁଁ ଯେମିତି ଜାଣିନି ତୋ ଷ୍ଟୋରି।
ଏ ରୁହରେ, ତାକୁ ନେଇ ନଥ, ମଶାଣିକି ନେଇ ନଥ, ମୁଇଁ ଗଲା ପରେ ତାକୁ ନବରେ ଭାଇ, ରୁହ ଟିକେ, ଏ ନେଇ ନଥ ରେ ତାକୁ।
ଆରେ ଏତେ ସ୍ପିଡରେ ଧାଇଁ ଧାଇଁ କୁଆଡେ ଯାଉଛ?
ଓହୋ, ଆମ ଗାଁରୁ ଆଜି ଜଣେ ମରିଗଲା।
ତମ ଗାଁ ଲୋକ ମରିଗଲାଣି, ତମ ମନରେ ଏଡ଼େ ଦୁଃଖ? ତୁ ବହୁତ ମହାନ ସାଙ୍ଗ।
ଓହୋ, ସେ କଥା ନୁହେଁ ବେ, କିବେ ତାକୁ ମଶାଣିକି ନେଲା ବେଳକୁ ଖୁଚୁରା ପଇସାକୁ ଖଇ ଫିଙ୍ଗିବେ, ମୁଇଁ ନଗଲେ ଛୁଏ ଖୁଚୁରା ପଇସା ଉଠାଇ ନେବେ। ଏ ଧଡ଼ିଆ, ତୁଇ ତ ମଲୁ ଗଲୁ ଶଳା, ରହବେ, ମୁଇଁ ଦି ପଇସା ଉଠେଇଲେ ମୋର ଖଇନିଟେ ହବ। ଏ ଟୁନା, ମୋ ପ୍ରେମିକା ପାଇଁ ଚିଠି ଲେଖେ, ଚିଠି ଲେଖେ।
ହଁ, କହ। ହଁ, ଲେଖିଲି।
ରାଣ୍ଡି ଝିଅ। ହଁ, ମାନନୀୟ ପ୍ରେମିକା ମହାଶୟା ମହୋଦୟ ଡଟ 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 ସମୀପସୁ।
ମାନନୀୟ ମହାଶୟ ମହୋଦୟ, ବିଷୟ
ବିଷୟ ଲେଖିବାର କାରଣ ଏହିକି ଯେ ମୋ ସହିତ ବୁଲିଲ, ମୋ ସହିତ ଖେଳିଲ, ଆଉ କାହାକୁ ଘଇତା ଡାକିଲ, ଯଦି ଦେଇଥିବା ଆଇଫୋନ, କଙ୍କଡା କିଲିପି, ଏବେ ସପିଂ କରି ଯାଇଥିଲେ 4000 ଟଙ୍କା ଡ୍ରେସ ଦେଇଥିଲି,
ଲେଖିବାର କାରଣ ଏକି ଯେ ମୋ ସହିତ ବୁଲିଲ, ମୋ ସହିତ ଖେଳିଲ, ଆଉ କାହାକୁ ଘଇତା ଡାକିଲ, ଯଦି ଦେଇଥିବା ଆଇଫୋନ, କଙ୍କଡ଼ା କିଲିପି, ଏବେ ସପିଂ କରି
ଫେରେଇଲେ ମୁଁ ଚିରପ୍ରକୃତ ହେବି, ନହେଲେ ତତେ ଘରେ ପଇକି ତୋ ବାକୁ ବି ପିଟିବି।
ନହେଲେ ତତେ ଘରେ ପଶି।
ହଁ, ଲେଖ ଲେଖ।
ହଁ, ଇତି।
ଇତି ଇତି
ହଁ।
ଭଣ୍ଡେଇ ଖାଇ ପ୍ରେମିକା। ଦେଖିବୁ ଦେଖିବୁ, କାଲି ଆଇକିରି ମତେ ଘଇତା ଘଇତା ବାକି ଚିଠି ପଟା।
ତତେ କେତେ ଥର କହିଲିଣି, ମତେ ତୁ ଇଆଡୁ ସିଆଡୁ ଖାଇବା ପାଇଁ ଦବୁନି। କାଲି ରାତିରେ ପଣସ ଦେଇଥିଲୁ ଯେ ମୋ ସବୁ ଆଡୁ ଅଠା ହେଇଯାଇଛି। ହେ ପ୍ରଭୁ, ହେ ପ୍ରଭୁ, ଜୀବନ ଦେଖିଲେ ଆଜ୍ଞା, ନାତି ଦି ତିନିଟା ଥିଲେ କଣ ରଖେଇ ବସେଇ ଦେବେ? ଦେଖିଲୁ, ଇଆଡୁ ସିଆଡୁ ଖାଲି ଉଣ୍ଡାଳି ପକେଇବେ। ହେଇ ଏ ଛାଡେ ଛାଡେ, ତୁ ଗାତରେ ହାତ ପୁରେଇକି ଅଜାର ଖୁମ୍ବ ଆଳୁକୁ ଧରି ପକେଇଲୁ।
ଅଜା, ତମ ଲୁଗା ତଳେ ବଲ ଅଛି, ଦିଅ ଖେଳିବୁ।
ଆରେ ବଲ ନାଇଁ, ଚାଲ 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 ଚାଲ,
ହେରା ଛୋଟିଆ ଛୁଆ ଜାଣିଥିବି, ଯାବେ ହାଡେ। ଆରେ ତମେ ମତେ ବାହାଘର କରିଦବ, ତମ ଫେଣ ମାରିଦେବିନି ମୁଁ।
ଆରେ ବାହାଘର ହବା ପାଇଁ କଣ ପାଇଁ ମନା କରୁଛୁ?
ଓହୋ, ନନା ପରା କହିଲେ ଯଦି ବାହାଘର ହେବି ଝିଅର 7ଟା ବଚନ ମତେ ମାନିବାକୁ ପଡିବ।
ଏ ସାତଟା ବଚନ କଣ?
ଓହୋ, ପ୍ରଥମ ବଚନ, ମୁଇଁ ଯୁଆଡେ ତୀର୍ଥ କରିଯିବି ମୋ ସ୍ତ୍ରୀ କି ମୋ ସଙ୍ଗତେ ନେବି, ଯୋଉଠି ହୋମ ଯଜ୍ଞ କରିବି ମୋ ସ୍ତ୍ରୀ କି ମୋ ବାମ ପାର୍ଶ୍ୱରେ ବସେଇବି। ହଁ ହେଲା, ମୋ ନିଜ ମାଇକିନାଟା ବସୁ। ଦ୍ୱିତୀୟ ବଚନ, ମୁଇଁ ମୋ ବାପା ମାକୁ ଯେତିକି ମାନ୍ୟତା ଦଉଛି ମୋ ଶାଶୁ ଶ୍ୱଶୁରକୁ ସେତିକି ସମ୍ମାନ କରିବି। ବଢିଆ କଥା, ନିଜ ଶାଶୁ ଶ୍ୱଶୁର। ତୃତୀୟ ବଚନ, ସ୍ତ୍ରୀ ଯେତେବେଳେ ବୁଢୀ ହେଇଯିବ ତା ଚମ ଝାଡୁ ଝାଡୁ କରିବ, ସେତେବେଳେ ବି ତା ହାତ ଛାଡିବିନି। ବଢିଆ କଥା। ଚତୁର୍ଥ ବଚନ, ବାହାଘର ବନ୍ଧନରେ ବାନ୍ଧି ହେଲ, ଦୁଃଖ ସୁଖ ବାଧା ବିଘ୍ନ ଯାହା ହେଇବ ମୁଇଁ ସ୍ତ୍ରୀ ଆଗରେ ଖାଡ଼ା ହେଇକି ଯାବି। ମୁଁ କହିଲି ଅଣ୍ଡରା ଛୁଆ ହକ ଠିଆ ହେବି। ବଢିଆ କଥା। ଆଉ କଣ? ପଞ୍ଚମ ବଚନ, ଘରକୁ ଯେତିକି ଅର୍ଥ ଆଇବ, ଆୟ ବ୍ୟୟ ସବୁ ଜିନିଷର ହିସାବ ଦି ଜଣ ଯାକ ପାଖରେ ରହିବା ଦରକାର, ମୁଇଁ ଏକେ ରଖିଲେ ଚଳିବନି। ମୁଁ କହିଲି ବଢିଆ, ମୋ ସ୍ତ୍ରୀ ମୋ ହିସାବ ପତାବ ରଖୁ। ଷଷ୍ଠ ବଚନ, ଷଷ୍ଠ ବଚନ କଣ ନା ମୁଁ ମୋ ସ୍ତ୍ରୀ କି କଟୁ ବାକ୍ୟ କହିପାରିବିନି ଜମା, କେବଳ ଆଜ୍ଞା, ଆପଣ, ଆମେ, ତମେ, ତୁ, ତା, ମେ, ମା ନାହିଁ। ମୁଁ କହିଲି ବଢିଆ।
ତାହେଲେ ସପ୍ତମ ବଚନଟା କଣ କହ?
ଓହୋ, ସେଇଠି ତ ମୁଁ କାଠେଇ ଗଲି। ଆଉ ସପ୍ତମ ବଚନଟା ହଉଛି, ବାହାଘର ପରେ ମୁଁ ଆଉ ପର ଝିଅ ପର ବୋହୂକୁ ଡୁଙ୍ଗି ପାରିବି ନାହିଁ। ଛୁଆ ମୋ ଫେଣ ନିଗିରି ଗଲା, ମୋ ରୁମ ଟାଙ୍କୁରି ଉଠିଲା, ବେଦି ଉପରୁ ଉଠି ପଡିଲି।
ଭୁଲ କଲୁ ଆଉ।
ଆରେ ଭେଣ୍ଡିଆ ମାନେ, ଏଇ 7 ଦିନ ତମେ କେମିତି ପାଳନ କରିଲ? ମୁଁ ଏବେ ତମମାନଙ୍କୁ ଗାୟନ କରିକି ଶୁଣାଇବି ରେ। କହିଲା, ରଜ ଡେରେ ରଜ ମୁଁ ଦେଲି, 8ରେ କଲି ପ୍ରପୋଜ, 8ରେ କଲି ପ୍ରପୋଜ, 9 ତାରିଖରେ ଚକୋଲେଟ ଦେଇ 10ରେ କଲି ଟେରିଟ। ଆରେ ବାଇଆ ମନରେ ବାଇଆ ମନ, ଟୁକା ଟୁକି ହେଲେ ଉଠନ। 11ରେ ମୁଇଁ ପ୍ରମିଜି କରିଲି, 12ରେ କଲି ହଗ, ଆହା 12ରେ କଲି ହଗ, 13ରେ ମୁଇଁ କିସି କରିକି 14ରେ କଲି ବିନାଶ। ଆହା ବାଇଆ ମନରେ ବାଇଆ ମନ, ଟୁକା ଟୁକି ହେଲେ ଉଛନ। ବାଇଆ ମନରେ ବାଇଆ ମନ, ଟୁକା ଟୁକି ହେଲେ।
ପାତ୍ରେ ବାବୁ, ଆଜି ଦେଖିବା ସଭାରେ କେତେ ମାତୃଭକ୍ତ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ତାଙ୍କ ପାଇଁ ଅନୁଗୁଳ ଟୋକା ସିପୁ ପଦିଏ ଲେଖିଦେଲେ ରେ। କହିଲେ ମାର ପଣତ କାନିଲ,
ଫୁଲ ବଉଳ ବେଣୀ,
ହେ ଆଖି ଲୁହ ସିଏ ପଣତେ ପୁଛିବ ପୁଛିବ ନାକସି ଘାଣିଲ,
ଫୁଲ ବଉଳ ବେଣୀ,
ମାର ତ ମିଠା ଗାଳିଲ,
ଫୁଲ ବଉଳ ବେଣୀ,
ଖେଳକୁଦ ସାରି ଘରକୁ ଫେରିଲେ ଝାଡି ଦିଏ ଦାଣ୍ଡ ଧୂଳିଲ,
ଫୁଲ ବଉଳ ବେଣୀ,
ମାର ପାଞ୍ଚଣ ବାରିଲ,
ଫୁଲ ବଉଳ ବେଣୀ,
ଆମ ଉପରକୁ ରାଗିକି ଫିଙ୍ଗିବ ଗିନା ଖପରା ଛାଚୁଣିଲ,
ଫୁଲ ବଉଳ ବେଣୀ,
ମା ମାଡ କୁଆ ପାଡଲ,
ଫୁଲ ବଉଳ ବେଣୀ,
ତାର ଋଣ କେବେ ସୁଝି ପାରିବୁନି ଜାଣିଥା ଲମି ତଣିଲ,
ଫୁଲ ବଉଳ ବେଣୀ,
ଫୁଲ ବଉଳ ବେଣୀ ଲ ବଉଳ ବେଣୀ, ଉଡ଼ିଗଲା ନାଲି ଓଢ଼ଣୀ, ଫୁଲ ବଉଳ ବେଣୀ ଲ ବଉଳ ବେଣୀ, ଉଡ଼ିଗଲା ନାଲି ଓଢ଼ଣୀ, ଫୁଲ ବଉଳ ବେଣୀ ଲ ବଉଳ ବେଣୀ, ଉଡ଼ିଗଲା ନାଲି ଓଢ଼ଣୀ, ଫୁଲ ବଉଳ ବେଣୀ, ବଉଳ ବେଣୀ ଲ ବଉଳ ବେଣୀ। I don't like this father. ତମେ ଯେମିତି ହେଲେ ଘରର ସମ୍ପତ୍ତି ଆଜି ଭାଗ କର। ମୁଁ ୟା ସହିତ ଆଉ ଗୋଟେ ସେକେଣ୍ଡ ବି ଏ ଘରେ ରହିପାରିବିନି।
ହଁ ବାପା, ତମେ ଜଲ୍ଦି ଭାଗ କରିଦିଅ, ୟା ସାଥିରେ ମୁଁ ବି ଚଳି ପାରିବିନି।
ହଁ, ୟା ସହିତ ଚଳି ପାରିବିନି। ହଇକା ଭଦ୍ର ଲୋକ କଣ ଗୋଟେ ଫାଇଲାନା କରୁନୁ କ୍ୟା?
ଠିକ ଅଛି, ତାହେଲେ ଉପର ଘର ତୋର, ତଳ ଘର ତୋର।
ଆଜ୍ଞା। ଆଜ୍ଞା।
ଗୁହାଳଟା ମଝିରେ ଗାର ପକେଇଦବ।
ଆଜ୍ଞା।
ଆଉ ଲାଟିନଟା ଉପରୁ ଆସିଛି।
ଆଜ୍ଞା।
ସେଟା ତ ଭାଗ କରିହବନି, ଦୁଇ ଭାଇ ଯାକ ଆଡଜଷ୍ଟ କରିକି ଚଳିବ।
ଆଜ୍ଞା।
ଭାଗ ସରିଗଲା। ଆଉ
ସରିଗଲା? ହଇଓ, ତମେ କେଡିକି ଭଦ୍ର ଲୋକ, ସରିଗଲା କଣ? କିଏ ଭାଉଜଟା ପରା ବର୍ଷା ହେଲା ଘରକୁ ଆସିଛି, କାଇଁ ତ ଭାଉଜଟାକୁ ଭାଗ କରିନ?
କିଏ ସେଟାକୁ କେମିତି ଭାଗ କରିବେ ଭାଉଜଟାକୁ?
କଣ ହେଲା? କିଏ ବୁଲା ପୁଅ ପାଞ୍ଚ ଭାଇ ଯାକ ଗୋଟେ ସ୍ତ୍ରୀ ରଖିକିରି ନାଁ ଦେଇଛି ପଞ୍ଚାଳି, ଆମେ ଦି ଭାଇ ଗୋଟେ ସ୍ତ୍ରୀ ରଖିକିରି ନାଁ ଦେଇପାରିବୁନି ଦୀପାଳି। ରାତି ନ ପାରୁ ମାଇକିନା ବଦମାସ ଆଳୁ ଆଣିଦିଅ ସାର, ତ ଗାଲକୁ ଗାଲକୁ ଚାକିରି।
ହଇରେ ହଇ, ତୋ ଭାର୍ଜା ଉପରେ ଏମିତି ସବୁବେଳେ କିରା ଗାରୁ ଗାରୁ ହଉଛୁ?
ତୁ ତ ଭାରିଜା ଉପରେ କଣଟେ ଜାଣିଛୁ? ଶୁଣ, ମୁଁ ଗୋଟେ ସଙ୍ଗୀତ ଗାୟନ କରୁଛି, ଶୁଣନ୍ତୁ। ଆରେ ଝିଅକୁ ଦାଟିବୁ ଛୁଆରୁ ନା ବୋହୂକୁ ଦାଟିବୁ ନୁଆରୁ, ଭାରିଜା ପ୍ରେମରେ ଜମା ପଡିବୁନି, ସିଏ ପରା ଖୁମ୍ବ ଆଳୁ। କିରେ ଭିତରଟା ପରା ଧୁବ ଫର ଫର ଚହଟ ଚିକଣ, ବାହାରକୁ ପୁରା ଖଦଡା। ତୁ ବସିଥିବୁ ଚାକୁଣ୍ଡା ବଣରେ, ତତେ ବନେଇବେ ବେଡା। ସୁନା ଆଣିଦିଅ, ରୂପା ଆଣିଦିଅ, ଆଣିଦିଅ ହାତୀ ଘୋଡା। ତୁ ଯଦି ଭାଇର ମଶା ଯିବୁ, ସିଏ ପରା ପାଣି ସଢା। ଟୋଟାଲ ତୋ ଉପରେ ମାଡିକି ରହିବେ, କାଠେଇ ପାରିବୁନି। ଦେଖୁନୁ ରୋମ ଉପରେ ସଢାଟା କେମିତି ଚାପିକି ରହୁଛି। ହେ ଭଗବାନ!
ଏମିତି କଣ ପାଇଁ କାନ୍ଦି କାନ୍ଦି ଯାଉଛୁ?
ଆରେ ବାପା ଚାଲିଗଲେ।
ହେ ଭଗବାନ, ଉପରକୁ ଚାଲିଗଲେ?
ଚୁପ୍।
ଆଉ
ଆରେ ବ୍ରହ୍ମପୁର ପାଣି ଫ୍ୟାକ୍ଟ୍ରିକୁ। ଆରେ ମା ବି ଚାଲିଗଲେ।
କଣ ବ୍ରହ୍ମପୁରକୁ?
ଆବେ ଉପରକୁ। ଆରେ ପୁଅଟା ବି ଚାଲିଗଲା।
କଣ ଉପରକୁ?
ଆବେ ହଷ୍ଟେଲକୁ। ଅନା ଝିଅଟା ବି ଚାଲିଗଲା।
କଣ ହଷ୍ଟେଲକୁ?
ଆବେ ତା ଶାଶୁ ଘରକୁ। ସ୍ତ୍ରୀଟା ବି ମୋର ଚାଲିଗଲା।
କଣ ତା ଶାଶୁ ଘରକୁ?
ତା ଶାଶୁ ଘର ପୁରା ଏଇଠି ଗୋଟେ ପିଲା ପାଖକୁ।
ଆଉ
ଘରଟା ବି ମୋ ହାତରୁ ଚାଲିଗଲା।
କଣ ସେ ପିଲା ପାଖକୁ?
ଆବେ ନାଇଁ, ଭଡାରେ ଥିଲି, ଘର ମାଲିକ ବାରକେଇ ଦେଲା, ଭଡା ଦେଇନଥିଲି।
ଆଉ
ମୁଁ ବି ଚାଲିଯିବି।
କୁଆଡେ ଚାଲିଯିବୁ?
ମତେ ଦେଖୁଥିବା ମୋ ଫ୍ୟାନ୍ସ ମାନଙ୍କ ପାଖ।
ହଉ ଯା।
ସାଇକେଲ ଚଲଉଛୁ କିରା ଚଲଉଛୁ?
ଏପଟ ବ୍ୟାଗଟା କିଆ ସ୍କୁଲ ଧରିକି ଆସୁଛୁ?
ପାଠ ନାହିଁ ସାଠ ନାହିଁ, ତାର ବ୍ୟାଗ ଧନା ହେଇଛି।
ଆବେ ପାଠ ଯିଏ ପଢିକି ଆଇବ ଖାଲି ଯାଇକିରି ବ୍ୟାଗ ଧରିକି ଆଇବ କି? କଣ ଏଠାରେ ବହି ବସ୍ତାନି ଆଣିଛି କି?
ଆଉ କିରା ଧନା ହେଇଛୁ?
ଦେଖିବୁ, ଆଜିକାଲି ସ୍କୁଲ ଛୁଆଙ୍କ ବ୍ୟାଗରୁ କଣ ବାହାରୁଛି ଜାଣିନୁ କି?
ଦେଖି ଦେଖି ମୋ ସାଙ୍ଗ କଣ ବାହାର କରୁଛି।
ଦେଖ ଦେଖ, ଗୋଟେ ପାଣି ବୋତଲ ଆଣିଛି, ହେଲା, ଗୋଟେ ଥମ୍ସଅପ୍ ଆଣିଛି, ତା ସହିତ ସିଗାରେଟ ପ୍ୟାକେଟ ଆଣିଛି, ତା ସହିତ ଛପଲ ଆଣିଛି, ରିସେସରେ ଖାଇବୁ।
ହଁ,
ଆଉ 2ଟା ବେଳକୁ ଯେତେବେଳେ ଖାଇବା ମାଲ୍ଟ ପିଇବା।
ଓହୋ, ଖାଲି ବେପାର କରି ଆଇଛୁ ବୋଧେ କଣ ଏଠିକି ଆଉ।
ଆଜି ତୋରି ଦୁଆରେ ମୁଣ୍ଡ ପିଟି ପିଟି ମରିଯିବି ରେ କାଳିଆ ଠାକୁର। ଆରେ କାହିଁକି ବଞ୍ଚିବି? ଯାହା ତ ଦେଇଥିଲୁ ମୋ ଜୀବନରୁ ନେଇଗଲୁ।
କାହିଁକି ମତେ ଏମିତି ହନ୍ତସନ୍ତ କରୁଛୁ ରେ କାଳିଆ ଠାକୁର?
ରେ ସାଙ୍ଗ, କାହିଁକି ଚୁରବାଡି ହେଇ କାନ୍ଦୁଛୁ?
ଆରେ କାନ୍ଦିବିନି?
କଣ ହେଇଛି କି?
ଆରେ ଯୋଉ ଝିଅ ମଥାରେ ପିନ୍ଧେଇଥାନ୍ତି ମୁଁ ନାଲି ସିନ୍ଦୁର, ଯୋଉ ଝିଅ ପାଦରେ ମାରିଥାନ୍ତି ନାଲି ଅଳତା, ଆଜି ସିଏ ମତେ ମାରିଦେଲା ରେ।
ତାପରେ କଣ ମାରିଦେଲା କି ରେ?
ପଟି। ଆଉ କାହା ସହିତ ହନିମୁନରେ ପଳେଇଛି ଅଟି। ମୁଁ ଖୋଳୁଛି ଶିକାରୀ ଖଟି। ତା ବାପାର ଆଜି ଡ୍ୟୁଟି ଛୁଟି, ତା ଭାଇର ସ୍କୁଲ ଛୁଟି, ମୋ ଜୀବନ ଶଳା ମାଟି। ଘର ନାହିଁ ଦ୍ୱାର ନାହିଁ ବୁଲୁଛି ଆସି, ମାଇପ କଥାରେ ପୁଅ ଯାଇଛି ଫସି। ଧନ୍ୟ ତୁମେ ବହୁମା, ଧନ୍ୟ ତୁମ ମହିମା, ଭେଣ୍ଡିଆ ପୁଅକୁ ମୋର କରିଲ ମୁଚି। ଘର ନାହିଁ ଦ୍ୱାର ନାହିଁ ବୁଲୁଛି ଆସି, ମାଇପ କଥାରେ ପୁଅ ଯାଇଛି ଫସି। ଏ ଛୋଟା ବୁଝିଲ, ମୋ ପୁଅ ଆମକୁ ଡାଡି ମମି ଡାକୁନି ରେ।
ପୁଅ, ଆଉ କଣ ଡାକୁଛି?
ମୁଇଁ ପଦେ କହିଲେ ମତେ ଦେଖଉଛି ବାଡି, ତା ଶ୍ୱଶୁରକୁ ଡାକୁଛି ଡାଡି, ତା ମାକୁ ନାଁ ଧରିକି ଡାକୁଛି ସୁମି, ତା ଶାଶୁକୁ ଡାକୁଛି ମମି। ତୋ ଶାଶୁ ତତେ ଅନ୍ତ ଫାଡିକିରି ଜନ୍ମ କରିଥିଲା, ମୋ ମାଇକିନା 9 ମାସ 10 ଦିନ 10 ମାସ 10 ଗର୍ଭରେ ଧରିଥିଲା ବେ। କେ ଦିନ ଧରିଥିଲା ଠିକ କହିପାରୁନି, କିନ୍ତୁ ଧରିଥିଲା ପେଟ ଭିତରେ।
ଆଜି ପିଲା ଛୁଆ।
ପେଡା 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 ପେଡା, ଆଇଲା ବେଡା ଖାଇଲା ପେଡା, ଯିବ ପିଡା, ଗୁହାଳେ ପଡିଛି ଲମ୍ବା ଧଡା, ପେଡା ପେଡା ପେଡା।
ନା, ପେଡା ଦିଟା ଦବ ଖାଇବା।
ଆଉ ଖାଇ ଦବାନି? ଦବା ନା, ଦବା ଦବା।
ଆ ମଣି, ପେଡା କେତେ ଟଙ୍କା?
5 ଟଙ୍କା, କେତେ ଖାଇବୁ ଖା।
ଏଡିକି ଟିକେ ପେଡାକୁ 5 ଟଙ୍କା?
ଆରେ କାଇଁ ତମ ଆଡେ ପେଡାଟା ଚକୁଳିଟା କରିକିରେ? 5-10 ବର୍ଷ ତଳେ ପେଡା ବାଲା ଆସିଲେ ମା ଭଉଣୀ ଛୁଆ ପିଚକାକିରି ଘେରି ଦଉଥିଲେ। ଆଜିକାଲି ପିଜା ବର୍ଗର ହେଇଗଲା ବେଳକୁ ତମେ କଥା କହୁଛ। ଚାଲ ପେଡା ପେଡା।
କେ ତମେ ପେଡାରେ କଣ ପନିର ମିଶେଇଛ କି?
ଆଉ କିରେ, ଆଜିକାଲି ସବୁଥିରେ ପନିର, କଲା ପେଡାରେ ପନିର, ଶଳା ବେଡା।
ଆମ ମାଟିର କି ବାସ୍ନା! ଆରେ ଶଙ୍କର, ଜଲ୍ଦି ଜଲ୍ଦି ବିଡା କର। ଆରେ କାଳିଆ କୋସରାକୁ ସିଆଡେ ଢୁକା।
ଆଜ୍ଞା, ଉପରୁ ଅର୍ଡର ଆସିଛି, ଆପଣଙ୍କର ଜମି ବିକ୍ରି ହବ।
କଣ କହିଲେ ଆଜ୍ଞା?
ଆଉ ହଁ
ଆମ ଜମି ବିକ୍ରି ହବ? ହଇ, ଇଏ କଣ ମାଟି? ଇଏ ଆମ ପାଇଁ ସୁନାର ଫସଲ। ଆମ ବାପ ଅଜା ସାତ ପୁରୁଷୀ ଏଇ ମାଟି ପାଇଁ ତାଙ୍କ ରକ୍ତକୁ ଝାଳ କରି ବୁହାଇ ଦେଇଛନ୍ତି। ଆମେ କାହିଁ ଆମ ଫସଲ ବିକ୍ରି କରିବୁ?
ଆଜ୍ଞା, ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ।
ହେ ରଖ ତମ 10 ଲକ୍ଷ ଟଙ୍କା। ହଇ, 10 ଲକ୍ଷ ବଦଳ 15 ଲକ୍ଷ ଦେଲେ ମୁଁ ମୋ ମାଟିକି ଛାଡ଼ିବି ନାହିଁ।
ଆପଣ ଶିକ୍ଷିତ ହେଇଥିଲେ ସିନା 10 ଲକ୍ଷ ଟଙ୍କାର ମୂଲ୍ୟ ଜାଣିଥାନ୍ତେ।
ହେ ଦେଖାଅନି ତମେ ଆମକୁ ଶିକ୍ଷିତ ପଣିଆ। ହଇ, କେତେ ଡକ୍ଟର ଇଞ୍ଜିନିୟର ଯାଇକି ଘାସ କାଟିଲେଣି, ଆପଣ ଆମକୁ ଶିକ୍ଷିତ ଦେଖାଉଛନ୍ତି।
ଆରେ ବାବୁ, ତମ ଜମି ବଦଳରେ ତମକୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ମିଳିବ।
ତାହେଲେ ତ ଜମିଟା ଆପଣଙ୍କର ହେଇଯିବ। ଆଉ ଓହୋ, ଏବେ ଆଗ ପଟା କରିଦେବି। କିଏ କମ ସେ କମ ତ ସୁନ୍ଦର ଝିଅଟାକୁ ବାହାବି।
ଧନ୍ୟ ଧନ୍ୟ ବାବୁ, ତମକୁ ତମ ମାଟିର ଭଲ ପାଇବା। ଏବେ ମନା କରୁଥିଲ ମୁଁ ଜାଗା ବିକ୍ରି କରିବିନି, ଗଭର୍ଣ୍ଣମେଣ୍ଟ ଚାକିରି କହିଲାକୁ ତମେ ରାଜି ହେଇଗଲ।
ଭୁଲ।
ଧନ୍ୟ ଧନ୍ୟ।
ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହାଉସ ଫୁଲ, ହାଉସ ଫୁଲ, ଖଣ୍ଡଗିରି ପଡ଼ିଆ, ଖଣ୍ଡଗିରି ପଡ଼ିଆ, ଖଣ୍ଡଗିରି ପଡ଼ିଆ, ଇକ ବଢା, ଇକ ବଢା, ଇକ ବଢା, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଖଣ୍ଡଗିରି ମନା, ଖଣ୍ଡଗିରି ମନା। ଇତିହାସର ଥିଲା, ଇତିହାସର ଥିଲା, ଇତିହାସର ଥିଲା।
ମାଧବୀ, ତୁ ମତେ କଲୁ ନିକମ୍ମା ନିକମ୍ମା ନିକମ୍ମା, ଏ ଗପରେ ନା ଦୁଃଖରେ ନା ସୁଖରେ ନା ଶାନ୍ତିରେ, ପଛରୁ ଦେଲୁ ନିଚମ୍ମା। ମାଧବୀ, ରାନୀ ପଣ୍ଡା, ରାନୀ ପଣ୍ଡା, ରାନୀ ପଣ୍ଡା, ଗୁଡେଇ ଖାଇଲା, ଗୁଡେଇ ଖାଇଲା, ଗୁଡେଇ ଖାଇଲା।
ଖାଇବାକୁ ଦେବି ନା ଆଜ୍ଞା ସବୁ।
କାଇ ମାରୁଛୁ ରେ, କାଇ ମାରୁଛୁ? ଏ ଭାଉଜ, ସ୍ତ୍ରୀଟାକୁ ହିନ୍ଦୀ କିଏ ପିଟେ?
ପେଟିବେ।
ତ କାନକୁ କାନକୁ କିଏ? ନାରୀ କଣ କମ ଟିଏ ଜିନିଷ? ନାରୀ ତାର କେତେ ରୂପ, କେତେ କାହାଣୀ, କେବେ ସିଏ ମା ପୁଣି କେବେ ଭଉଣୀ, ଶାଶୁ ପାଇଁ ବୋହୂ ସିଏ ସ୍ୱାମୀ ଅର୍ଦ୍ଧାଙ୍ଗିନୀ, ନଣନ୍ଦର ସିଏ ପୁଣି ଭାଉଜ ରାଣୀ।
ରେ, କଥାରେ କଥାରେ ମୋ ମାଇକିନା କୁଣ୍ଢେଇ ସାରିଲୁନି।
ଆବେ ମୁଇଁ ସାନ୍ତନା ଦଉଥିଲି।
ସାନ୍ତନା, ଏଇ ସାନ୍ତନା ଦଉଛୁ କି ମୋ ମାଇକିନା କୁଣ୍ଢେଇ?
ଇଆଡେ।